ଦୁଇ ଜଣ ସାଙ୍ଗ ଥିଲେ, ଜଣେ ରାମ ଆଉ ଜଣେ ବଳିଆ। ରାମ ଥିଲା ଜଣେ ଭଗବାନଙ୍କ ଭକ୍ତ, ବଳିଆ ମାତ୍ର ତାକୁ ମାନୁନଥିଲା। ରାମ ଭଗବାନଙ୍କୁ ଡାକେ ଏବଂ ତାହା ସହ ସମସ୍ତ କାମ ସଠିକ୍ ଭାବରେ ପୂରଣ କରେ। ଦିନକର ଘଟଣା, ଗାଁରେ ନାମଯଜ୍ଞ ହେଉଥାଏ। ସେ ନାମଯଜ୍ଞ ପ୍ରାୟ ବର୍ଷରେ ଥରେ ହେଉଥାଏ। ରାମ ଓ ବଳିଆ ଦୁହେଁ ଜ୍ଞାନ ବିକାଶ ଆବାସିକା ମହାବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ସେଇ ଦୁଇ ଜଣ ଦ୍ୱାଦଶ ଶ୍ରେଣୀର ଅଟନ୍ତି। ନାମଯଜ୍ଞ ପାଇଁ ରାମର ବାପା ତାକୁ ମନା କରିଦେଲେ ଗାଁକୁ ନେବେନି ବୋଲି। ହେଲେ ରାମ କି ଶୁଣିବ, ସେ ଜିଦ୍ ଧରି ବସିଲା ଗାଁକୁ ଯିବା ପାଇଁ। ତା ବାପା କହିଲେ, ଏବେ ଯଦି ତୁ ଗାଁକୁ ଯିବୁ ତୋ ପାଠପଢ଼ା ଖରାପ ହୋଇଯିବ। ଏହା ଶୁଣି ରାମ କହିଲା, ନାଇଁ ବାପା, ନାମଯଜ୍ଞ ତ 5 ଦିନରେ ହିଁ ସମାପ୍ତ ହେବ। ମୁଁ ଗାଁକୁ ଯାଇ ଭଗବାନଙ୍କୁ ଦର୍ଶନ କରିବି ଏବଂ ସେ ଆଶୀର୍ବାଦ ଦେଲେ ମୁଁ ଦ୍ୱାଦଶ ନ ପଢ଼ିକି ବି ପାସ୍ ହୋଇଯିବି। ଏହାପରେ ବଳିଆ ମଧ୍ୟ ଟେଲିଫୋନରେ କହିଲା, ବାପା, ମୁଁ ଘରକୁ ଆସିବି କି? ହେଲେ ତା ବାପା କହିଲେ, ତୁ ଆସିବୁ ଯଦି ତୋ ପାଠପଢ଼ା କ'ଣ ହେବ? ଏହାପରେ ବଳିଆ କହିଲା, ହଉ ବାପା, ମୁଁ ଘରକୁ ଯିବି ନାହିଁ। ଏହା କହି ଟେଲିଫୋନ୍ ରଖି ଭଗବାନଙ୍କୁ ମୁଣ୍ଡିଆ ମାରି ସିଏ ତା କାମରେ ଲାଗି ପଡ଼ିଲା। ରାମ ଘରେ ମଜା କରୁଥିଲା ଓ ବଳିଆ ମହାବିଦ୍ୟାଳୟରେ ରହି ପାଠ ପଢ଼ୁଥିଲା। 5 ଦିନ ଭିତରେ ଏତେ ଲେଖାଲେଖି ହେଲା ଯେ କହିଲେ ନ ସରେ। ରାମ ଯେବେ ବିଦ୍ୟାଳୟକୁ ଫେରିଲା, ସେ ଦେଖିଲା ଯେ ବାର୍ଷିକ ପରୀକ୍ଷା ତ ପାଖେଇ ଆସିଲାଣି, ମୁଁ ଏବେ କ'ଣ କରିବି? ସେ ଦେଖିଲା ଯେ 5 ଦିନ ଭିତରେ ବହୁତ ଲେଖାଲେଖି ଓ ପଢ଼ାପଢ଼ି ହୋଇସାରିଛି। ସେ ତ ଅଳସୁଆ, ତାକୁ ଲେଖିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବହୁତ କଷ୍ଟରେ ସେସବୁ କାମ ପୂରଣ କରିଦେଲା। ଏହିପରି ଭାବରେ ବାର୍ଷିକ ପରୀକ୍ଷା ଆଉ ମାତ୍ର ମାସେ ଥାଏ, ଆଉ ସେ ପାଠ ନ ପଢ଼ି ଭଗବାନଙ୍କୁ ଚିନ୍ତା କରୁଥାଏ, ହେ ଭଗବାନ, ମୋତେ ପାସ୍ କରିଦିଅନ୍ତୁ। ବଳିଆ ତା କାମରେ ଲାଗି ରହିଲା। ପରୀକ୍ଷା ଦିନ ଦୁହେଁ ଖୁସିରେ ଗଲେ ଏବଂ ପରୀକ୍ଷା ଦେଲେ। ପରେ ପରୀକ୍ଷାର ଫଳାଫଳ ଘୋଷଣା ଏକ ମାସ ପରେ ହେଲା। ଫଳାଫଳରେ ଜଣାପଡ଼ିଲା ଯେ ରାମ ପରୀକ୍ଷାରେ ଫେଲ୍ ହୋଇଯାଇଛି ଏବଂ ବଳିଆ 1 ନମ୍ବର ର୍ୟାଙ୍କରେ ଅଛି। ରାମ ବାପା ତାକୁ ବହୁତ ଗାଳି କଲେ, କିନ୍ତୁ କ'ଣ ହେବ, ସବୁକିଛି ତ ସରିଯାଇଥିଲା ଏବଂ ସିଏ ତାର ଭୁଲକୁ ବୁଝିପାରିଲା। ଏହାପରେ ସେ ପୁଣି ଦ୍ୱାଦଶ ଶ୍ରେଣୀରେ ପଢ଼ିଲା। ବହୁତ ଚେଷ୍ଟା ପରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଲା। ଏହିଠାରୁ ଆମକୁ ଶିକ୍ଷା ମିଳିଲା ଯେ ଆମେ ଭଗବାନଙ୍କୁ ଡାକିବା ସହିତ ଆମ କାମ ସଠିକ୍ ଭାବେ ପୂରଣ କଲେ ଆମର ଉନ୍ନତି ହୋଇପାରିବ। ଖାଲି ଭଗବାନଙ୍କୁ ଡାକିଲେ କିଛି ହେବ ନାହିଁ। ତେଣୁ ସମସ୍ତେ କର୍ମ କରିଚାଲ, ଫଳ ଦିନେ ନା ଦିନେ ନିଶ୍ଚୟ ପ୍ରାପ୍ତି ହେବ। ତୁମେ ଯେପରି କାମ କରିବ, ତୁମକୁ ଠିକ୍ ସେହିପରି ଫଳ ପ୍ରାପ୍ତି ହେବ। ତେଣୁ କଥାରେ ଅଛି, କର୍ମକୁ ଡର, ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ।